ରବ୍ଦ ହୋଇଥିବା ଆଇନକୁ ବ୍ୟବହାର କରାଯିବା ପ୍ରସଙ୍ଗ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। 2015ରେ IT ଆଇନର ଧାରା 66A କୁ ଉଚ୍ଛେଦ କରାଯାଇଥିଲେ ବି ଏହି ଆଇନ ଅନୁସାରେ ଅନେକ ମାମଲା ରୁଜୁ ହୋଇଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ସୁପ୍ରିମକୋର୍ଟ। ଏହାସହ ସମସ୍ତ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ଅଦାଲତ। 4 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ବି କୋର୍ଟ କହିଛନ୍ତି। ଜଷ୍ଟିସ୍ ଆର୍.ଏଫ୍. ନରିମାନ ଓ ଜଷ୍ଟିସ୍ ବି.ଆର୍. ଗଭାଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନୋଟିସ୍ ଜାରି କରିଛନ୍ତି। IT ଆଇନର ଧାରା 66A ଅନୁସାରେ ମାତ୍ରାଧିକ ମାମଲା ଦାୟର ହୋଇଥିବାରୁ ଏ ସମ୍ପର୍କରେ ପଦକ୍ଷେପ ନେବା ଲାଗି People Union for Civil Liberties ବା ପିୟୁସିଏଲ୍ ପକ୍ଷରୁ ଏକ ଆବେଦନ ସୁପ୍ରିମକୋର୍ଟରେ କରାଯାଇଥିଲା। ଏହି ମାମଲା ପରେ ରବ୍ଦ ହୋଇଥିବା ଆଇନ ଅନୁସାରେ ମାମଲା ରୁଜୁ ନ କରିବାକୁ ସୁପ୍ରିମକୋର୍ଟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେବା ସହ ରୁଜୁ ହୋଇଥିବା ମାମଲାଗୁଡ଼ିକୁ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରବ୍ଦ ହୋଇଥିବା ଆଇନ ଆଧାରରେ ଦେଶରେ 1000ରୁ ଅଧିକ ମାମଲା ରୁଜୁ ହୋଇଥିବା ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇବା ପରେ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଥିଲେ। କମେଣ୍ଟ ପୋଷ୍ଟିଂ କରି ଦୁଇ ମହିଳା ଗିରଫ ହେବା ପରେ ଗତ 2012ରେ ଏନେଇ ମୁମ୍ବାଇର ଜଣେ ଆଇନ ଛାତ୍ର ଏକ ପିଟିସନ ଦାଖଲ କରିଥିଲେ। ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଗତ 24 ମାର୍ଚ୍ଚ 2015ରେ IT ଆଇନର ଧାରା 66A ଉଚ୍ଛେଦ କରିଥିଲେ।